ଏଠି ନାନୀ ପୁରା ପରିବା କାଟିବାରେ ଲାଗି ପଡ଼ିଛନ୍ତି, ରୋଷେଇ ହେବ ତ କଲରା ଆଳୁ କାଟୁଛନ୍ତି। ତା ସହିତ ଗପରେ ବି ଦୁଇ ଜଣ ଯାକ ମାତି ଯାଇଛନ୍ତି। ଆଉ ସେପଟେ ଆର୍ୟନ ଆଉ ଆନି ଦୁଇ ଜଣ ଯାକ ଖେଳରେ ଲାଗି ପଡ଼ିଛନ୍ତି। ଆନି ତ ସବୁବେଳେ ଏକା, ତ ଆଜି ତା ଭାଇ ଆସିଛନ୍ତି ବୋଲି ସେ ପୁରା ଖୁସି, ଖେଳରେ ଲାଗି ପଡ଼ିଛି।
ଭାତ ହଉଛି, ଆଉ କ'ଣ ହଉଛି? ଚିକେନ ହଉଛି, ଆଉ କ'ଣ? ଭାତ, ଡାଲି, ରୁଟି, ଚିକେନ, ଆଉ?
ଭାତ, ରୁଟି, ଡାଲି ଆଉ ଚିକେନ।
ଡାଲି କାଇଁ? ଡାଲି ତ ନାହିଁ।
ଡାଲି।
ଓ, ଚିକେନଟାକୁ ଡଗଟାକୁ ଥୋଇ ଦେଇଛ ନା? ଆରେ ବା, ବଢ଼ିଆ ଷ୍ଟାଇଲ। ରୁଟି ଖାଇଲେଣି, ତୁ ଆମର ଚା ପିଇଦେ। ଏ ପିଇନା, ପିଇନା।
ଫିଲ୍ଟର ପାଣି।
ଫିଲ୍ଟର ପାଣି।
P P P.
ହଁ, ସେତିକି ପିଇ, ଆଉ ବେଶୀ ପିଇନା। ସବୁ ପିଇଦେଲା। ଚାଟାକୁ ଏମିତି ପିଅନ୍ତି ନା? ଭଲ ଭଲ, ଟେଷ୍ଟି।
ମୁଁ ତୋ ପାଇଁ ରୁଟି ଫୁଟି, ଭାତ, ଡାଲି, ଚିକେନ ରଖିଛି, ଖାଇବୁ। ରୁଟି ଖାଇଦେ, ରୁଟି ଖାଇଦେ।
ରୁଟି ଖାଇଦେଲୁ ନା?
ହେଲା।
ଆଉ ଚିକେନ ଖାଇଦିଅ।
ତ ଏଇ ଜିନିଷଟା ଦେଖିକି ଆପଣମାନେ ଜାଣିପାରୁନଥିବେ ଏଇଟା କ'ଣ ବୋଲି। ତ ସାଧାରଣତଃ ଜାଣିପାରୁଥିବେ ଯେ ମଟନ୍ ବୋଲି, କିନ୍ତୁ ଏଇଟା ଗୋଟ୍ର ହେଡ଼୍ ଆଉ ଲେଗ୍। ତ ଏଇଟା କଷା ହେଉଛି। ଏଇଟାକୁ ସାଧାରଣତଃ ଆମର କଟା ହେଇକି ତ ଆସିଥାଏ, ତା ଦେହରେ ହଳଦୀ, ଲୁଣ ଆଉ ସୋରିଷ ତେଲ ପକା ହେଇ ଗୋଳା ହୁଏ। ତାପରେ ଏମିତି କଷା ହୁଏ। କଷି ସାରିଲା ପରେ ସେ ଅଟୋମେଟିକ୍ ତା ଦେହରୁ ପାଣି ହିଁ ବାହାରିବ। ତ ସେ ଏଠି ମାନେ କଷା ଚାଲିଛି। ତ ଏଇଟା ଖାଇଲେ ବହୁତ ଭଲ ଶରୀର ପାଇଁ। ଆମକୁ ଏଜ୍ ହେବା ସହିତ ଆମର ଯେଉଁ ଜଏଣ୍ଟ ପେନ୍ ହୁଏ, ତ ଲିକ୍ୱିଡ଼ଟା କମିଯାଏ। ତ ସେଥିପାଇଁ ଡକ୍ଟରମାନେ କୁହନ୍ତି ଯେ ହେଡ଼୍ ହେଉ କି ଲେଗ୍ ହେଉ, ତ ସୁପ୍ କରିକି ଖାଇବା ପାଇଁ କିମ୍ବା ଏମିତି କଷିକି ବି ଖାଇବା ପାଇଁ। ତ ଏଠି କଲରା ଆଳୁ ଭଜା ଚାଲିଛି, ତ ସେପଟେ କଷା ବି ଚାଲିଛି। ତ ସେଇଟା କଷା ହେଇସାରିଲା ପରେ ଯେମିତି ମସଲା କଷା ହୁଏ, ସାଧାରଣତଃ ସେମିତି ହିଁ ହେବ। ତ ଏଠି ରାଇ ହେବା ପାଇଁ ମସଲା ସଜଡ଼ା ହେଇଯାଇଛି, ବଡ଼ି ଭଜା ହେଇଛି। ତ ଏଠି ନାନୀ କଷୁଛନ୍ତି, ପିଆଜଟା ଭାଜୁଛନ୍ତି। ତ ସାଧାରଣତଃ ଯେମିତି ମସଲା କଷା ହୁଏ, ସେମିତି କଷା ହେଇକି ହିଁ ଏ ତରକାରୀଟା ହୁଏ। ଯେମିତି ମଟନ୍ ହୁଏ ସାଧାରଣତଃ ସେଇ ଟାଇପ୍ର। ଆପଣମାନେ ଚାହିଁଲେ ପାଣି ରଖିପାରିବେ। ପାଣି ରଖିଲେ ଏତେ ଟେଷ୍ଟ ଲାଗେନି, କିନ୍ତୁ ଏଇଟା ଫ୍ରାଏ ଟାଇପ୍ର ରହିଲେ ବେଶୀ ଭଲ ଲାଗେ। ତ ଆଜି ନାନୀ ପୁରା ରୋଷେଇରେ, ତ ସେ ଯେତେବେଳେ ବି ଆସନ୍ତି ସେ ହିଁ କରନ୍ତି। ତ ମୋତେ
ଚିକଣ ଗୁଡ଼ାକ ନା ତାକୁ ଦେଇ ଦେଇକି ଫୁଟେଇ ଦେଲେ ହେଇଯିବ ଆଉ।
ତ ଆମେ ଏଠି ଦୁଇ ଜଣ ପୁରା ଗପରେ ମାତି ଯାଇଛୁ, ଆଉ ରୋଷେଇକି ରୋଷେଇ ଚାଲିଛି, ଗପ ବି ଚାଲିଛି। ଆଉ ଏଠି ରାଇଟା ବି ସରିଗଲା, ତ ସେପଟେ ତରକାରୀ ବି ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ଆପଣମାନେ ଚାହିଁଲେ ବି ଏମିତି ଘରେ ବନେଇକି ଖାଇପାରିବେ ପୁରା ଆରାମସେ, ଯେମିତି ମଟନ୍ ହୁଏ ସେମିତି ହିଁ।
ହାତ ଧୋଇ ନେବୁ ମାମା।
ହାତ ଧୋଇବି। କ'ଣ କରୁଥିଲୁ କି?
ତ ଏବେ ତ 4ଟା ବାଜିଲାଣି, ଆମର ଭଣ୍ଡା କଟା ଚାଲିଛି। ଏଇଟା ହେଉଛି ଆମର ବାଡ଼ି ଭଣ୍ଡା। ବାଡ଼ିରେ ବହୁତ ସାରା ଭଣ୍ଡା ହୁଏ, ତ ଏଠି ପାଚିଛି, ତ କଟା ଚାଲିଛି।
ଯାଉନୁ ବାପାଙ୍କ ପାଖକୁ ଯା। ତୁ କରିବୁ? ତୁ ଭିଡ଼ିଓ କରିବୁ? ହଁ।